ଫଟାଫଟ କ୍ରିକେଟର ମହାସମର ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯେଉଁଠି ଦେଖିବାକୁ ମିଳେ କଡ଼ା ଟକ୍କର। କେତେବେଳେ ବ୍ୟାଟରଙ୍କ ଛକା ବର୍ଷା ତ କେତେବେଳେ ଘାତକ ବୋଲିଂ। ପ୍ରତିବର୍ଷ ଆଇପିଏଲ୍ରେ ସୃଷ୍ଟି ହେଉଛି ନୂଆ ରେକର୍ଡ ଆଉ ଭାଙ୍ଗୁଛି ପୁରୁଣା ରେକର୍ଡ। କିନ୍ତୁ ଆଇପିଏଲ୍ରେ ଏମିତି ୫ଟି ରେକର୍ଡ ଅଛି ଯାହାକୁ ଭାଙ୍ଗିବା ଅସମ୍ଭବ। ଆଇପିଏଲ୍ ଡେବ୍ୟୁରେ ରେକର୍ଡ। 18 ଏପ୍ରିଲ 2008 ଏହି ଦିନ ଆରମ୍ଭ ହୋଇଥିଲା ଆଇପିଏଲ୍। ପ୍ରଥମ ଦିନରେ ଜଲବା ଦେଖାଇଥିଲେ ବ୍ରେଣ୍ଡନ ମ୍ୟାକକୁଲମ୍। ଆଇପିଏଲ୍ ଡେବ୍ୟୁରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ବ୍ରେଣ୍ଡନ ମ୍ୟାକକୁଲମଙ୍କ ନାଁରେ ରହିଛି। ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତାକୁ ଭେଟିଥିଲା ବାଙ୍ଗାଲୋର। ଏହି ମ୍ୟାଚ୍ରେ ବ୍ରେଣ୍ଡନ ମ୍ୟାକକୁଲମ୍ ମାତ୍ର 73 ବଲ୍ରେ 158 ରନ୍ କରିଥିଲେ, ଯେଉଁଥିରେ 10ଟି ଚୌକା ଏବଂ 13 ଛକା ସାମିଲ ଥିଲା। ଏହି ରେକର୍ଡ ଆଇପିଏଲ୍ ଡେବ୍ୟୁରେ ବ୍ୟାଟରଙ୍କ ଦ୍ୱାରା ସର୍ବାଧିକ ସ୍କୋର। ତିନିଥର ଏମ୍ଭିପି ପୁରସ୍କାର ଜିତିଥିବା ଖେଳାଳି। ଆଇପିଏଲ୍ରେ ତିନିଥର ଏମ୍ଭିପି ପୁରସ୍କାର ଜିତିଥିବା ଏକମାତ୍ର ଖେଳାଳି ସୁନୀଲ ନାରିନ ଅଛନ୍ତି। ନାରିନ 2012, 2018 ଏବଂ 2024 ଆଇପିଏଲ୍ରେ ସବୁଠାରୁ ମୂଲ୍ୟବାନ ଖେଳାଳି ବା ଏମ୍ଭିପି ଟାଇଟଲ ଜିତିଛନ୍ତି। 2024 ସିଜନରେ ତାଙ୍କର ପ୍ରଦର୍ଶନ ବିଶେଷ ଭାବରେ ଉତ୍କୃଷ୍ଟ ଥିଲା। ସେହି ସିଜନରେ ଇମ୍ପାକ୍ଟ ପ୍ଲେୟାର ନିୟମ ବଳବତ୍ତର ଥିଲା। ନାରିନ ମୋଟ 450 ଏମ୍ଭିପି ପଏଣ୍ଟ ସ୍କୋର କରିଥିଲେ। ଆଇପିଏଲ୍ ଇତିହାସରେ ଏ ପର୍ଯ୍ୟନ୍ତ କୌଣସି ଖେଳାଳି ଗୋଟିଏ ସିଜନରେ 400 ପଏଣ୍ଟ ଅତିକ୍ରମ କରିପାରିନାହାନ୍ତି। 12 ପଏଣ୍ଟ ପାଇ ପ୍ଲେ ଅଫ୍ରେ ଏଣ୍ଟ୍ରି। ଆଇପିଏଲ୍ 2019ରେ ଦେଖିବାକୁ ମିଳିଥିଲା ବଡ଼ ବ୍ୟତିକ୍ରମ। ମାତ୍ର 12 ପଏଣ୍ଟ ପାଇ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। 12 ପଏଣ୍ଟରେ ପ୍ଲେ ଅଫ୍କୁ କ୍ୱାଲିଫାଏ ହେବା ଇତିହାସରେ ଯେକୌଣସି ଦଳ ଦ୍ୱାରା ସର୍ବନିମ୍ନ ପଏଣ୍ଟ। ସେହି ବର୍ଷ ମୁମ୍ବାଇ, ଚେନ୍ନାଇ ଏବଂ ଦିଲ୍ଲୀ ପ୍ରତ୍ୟେକ 18 ପଏଣ୍ଟ ପାଇ ସହଜରେ ଯୋଗ୍ୟତା ଅର୍ଜନ କରିଥିଲେ। କିନ୍ତୁ କୋଲକାତା, ହାଇଦ୍ରାବାଦ ଏବଂ ପଞ୍ଜାବ ସମସ୍ତଙ୍କର ପ୍ରତ୍ୟେକ 12 ପଏଣ୍ଟ ଥିଲା। ନେଟ୍ ରନ୍ ରେଟ୍ ଅଧିକ ଯୋଗୁଁ ପ୍ଲେ ଅଫ୍ରେ ପ୍ରବେଶ କରିଥିଲା ହାଇଦ୍ରାବାଦ। କିନ୍ତୁ ବର୍ତ୍ତମାନ ସ୍ଥିତିରେ 12 ପଏଣ୍ଟରୁ କମ୍ ପଏଣ୍ଟ ସହିତ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ଅସମ୍ଭବ। 3 ଆଇପିଏଲ୍ ସିଜନରେ ସବୁଠୁ କମ୍ ଇକୋନୋମି ରେଟ୍। ସୁନୀଲ ନାରିନଙ୍କ ପାଖରେ ଆଉ ଏକ ଅବିଶ୍ୱସନୀୟ ରେକର୍ଡ ଅଛି। ସେ ଆଇପିଏଲ୍ ଇତିହାସର ଏକମାତ୍ର ବୋଲର ଯାହାଙ୍କର ଅତି କମ୍ରେ 14ଟି ମ୍ୟାଚ୍ ତଥା 3 ଆଇପିଏଲ୍ ସିଜନରେ ତିନିଥର 6ରୁ କମ୍ ଇକୋନୋମି ହାର ରହିଛି। ଲାସିତ ମାଲିଙ୍ଗା, ଡେଲ୍ ଷ୍ଟେନ୍, ରସିଦ ଖାନ, ମୁଥିଆ ମୁରଲୀଧରନ ଏବଂ ଅନିଲ କୁମ୍ବଲେଙ୍କ ପରି କିମ୍ବଦନ୍ତୀ ବୋଲରମାନେ ମଧ୍ୟ କେବଳ ଥରେ ଏହି କୃତିତ୍ୱ ହାସଲ କରିପାରିଛନ୍ତି। ନାରିନ 2012ରେ 5.48, 2013ରେ 5.47 ଏବଂ 2023ରେ 5.57 ଇକୋନୋମି ହାର ସହିତ ଏହି ରେକର୍ଡ କରିଛନ୍ତି। ସବୁ ଆୱେ ମ୍ୟାଚ୍ ଜିତିଥିବା ଟିମ୍। ବିପକ୍ଷ ଦଳର ହୋମ୍ ଗ୍ରାଉଣ୍ଡରେ ଖେଳି ଜିତିବାରେ ଆରସିବି କରିଛି ବିରାଟ ରେକର୍ଡ। ଆଇପିଏଲ୍ର ଗୋଟିଏ ସିଜନରେ ସମସ୍ତ ଆୱେ ମ୍ୟାଚ୍ ଜିତିଥିବା ଦଳ ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏପରିକି ଫାଇନାଲ ପୂର୍ବରୁ ମଧ୍ୟ ଆରସିବି ସମସ୍ତ ଆୱେ ମ୍ୟାଚ୍ ଜିତିଥିଲା। ଲିଗ୍ ପର୍ଯ୍ୟାୟରେ 7ଟି ଆୱେ ମ୍ୟାଚ୍ ଖେଳିଥିଲା ଆରସିବି। କୋଲକାତା, ଚେନ୍ନାଇ, ମୁମ୍ବାଇ, ଜୟପୁର, ମୁଲାନପୁର, ଦିଲ୍ଲୀ ଏବଂ ଲକ୍ଷ୍ନୌରେ ଜିତିଛି ଆରସିବି। ଏହାଛଡ଼ା କ୍ୱାଲିଫାୟରରେ ଆରସିବି ମୁଲାନପୁରରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମଧ୍ୟ 8 ୱିକେଟରେ ବିଜୟୀ ହୋଇଥିଲା। ଏହିପରି ଗୋଟିଏ ସିଜନରେ ଆରସିବିର ଆୱେ ରେକର୍ଡ 8-0ରେ ରହିଛି। Bureau report, Prameya News 7 Digital.